ଫ୍ରେଣ୍ଡସ୍, ଆପଣ ତ କାକରା ପିଠା ଆଗରୁ ବହୁତ ଖାଇଥିବେ, କିନ୍ତୁ ଏପରି କାକରା ପିଠା ଆପଣ କେବେ ବି ଖାଇନଥିବେ। ଏଇ ଥରେ ଆପଣ ନିହାତି ବନେଇ ଏହାକୁ ଖାଇବା ନିହାତି ଦରକାର। ଏପରି କାକରା ପିଠା କି ପାଟିରେ ପକାଇଲେ ଆପଣଙ୍କର ମିଳେଇଯିବ, ପୁରା ବହୁତ ହି ଟେଷ୍ଟି, ବହୁତ ହି ସଫ୍ଟ। ଫ୍ରେଣ୍ଡସ୍, ମୁଁ ଯେତେବେଳେ ବି ଏହାକୁ ବନେଇଲି ମୋତେ ବହୁତ ହି ବଢ଼ିଆ ଲାଗିଲା। ତେଣୁକରି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଷ୍ଟେପ୍ ବାଇ ଷ୍ଟେପ୍, ଯେପରିକି ଆପଣମାନେ ବି ଏହାକୁ ବନେଇ ପାରିବେ ଆଉ ଏହାକୁ ବନେଇ ଆପଣମାନେ ବି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ ଫ୍ରେଣ୍ଡସ୍, ଆପଣମାନେ ବନାନ୍ତୁ, ବହୁତ ଇଜି ହେବ ଏହାକୁ ବନେଇବା। ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ଆପଣମାନେ ଫଲୋ କରି ଏହାକୁ ସହଜରେ ବନେଇ ପାରିବେ। ତ କାକରା ପିଠା ବନେଇବା ପାଇଁ ଆମେ ଫାଷ୍ଟ ଖଳି ତିଆରି କରିବା ବା ବେଟର ତିଆରି କରିବା। ସେଥିପାଇଁ ଆପଣ ନିଅନ୍ତୁ କଢ଼ା। କଢ଼ାରେ ଆମେ ନେବା 4 କପ୍ କ୍ଷୀର। ଏଠି ମୁଁ 1 କପ୍ ସୁଜି ପାଇଁ ନେଇଛି 4 କପ୍ କ୍ଷୀର। 1 କପ୍ ସୁଜିରେ ମୁଁ ଏଇଠି ତିଆରି କରିବି କାକରା ପିଠା, ସେଥିପାଇଁ ନେଇଛି 4 କପ୍ କ୍ଷୀର। କ୍ଷୀରକୁ ଆମେ କଢ଼ାରେ ଦେଇ ଭଲସେ ଗରମ ହେବ, ଫୁଟିବା ପାଇଁ ଛାଡ଼ିଦେବା। ତ ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବେ, ନାଇଁ ତ କ୍ଷୀର ଉତୁରି ଯାଇପାରେ। ତ ମିଡ଼ିୟମ୍ ଆଞ୍ଚରେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଠି କ୍ଷୀର ଫୁଟି ଯାଇଛି। ଯେତେ କ୍ଷୀର ଭଲସେ ଫୁଟିଯିବ, ଏଠି ଆମେ ପକାଇବା 4-5 ଚାମଚ ଚିନି। ତ ଦେଖନ୍ତୁ, ତା ବେଟରଟା ଆମର ଯଦି ମିଠା ଲାଗିବ, ସେହିପରି ଆମେ 4-5 ଚାମଚ ଏଠି ଚିନି ପକାଇ ନେବା ଏବଂ 3-4ଟି ଗୁଜୁରାତି ଗୁଣ୍ଡ କରି ଏଇଥିରେ ଆମେ ପକାଇ ନେବା ଏବଂ ଗୋଟେ ଛୋଟ ଚାମଚ ନେବେ ଲୁଣ। ପକାଇ ଚିନିକି ମେଲ୍ଟ ହେବା ପର୍ଯ୍ୟନ୍ତ ଏଥିରେ ଟିକେ ଭଲସେ ଗୋଳାଇବା। ତ ଏଠି ମୁଁ ଗୋଟେ ସାଙ୍ଗ ଆପଣମାନଙ୍କ କଥା କହିବି କି ଏଠି ଆପଣ ଲୁହା କଢ଼ା ବା ନନଷ୍ଟିକ୍ କଢ଼ା ୟୁଜ୍ କରନ୍ତୁ, ଯାହାଫଳରେ ଆମର ଯେଉଁ ଖଳି ତିଆରି କରିବା, ଯେଉଁ ଡ ତିଆରି କରିବା, ତାହା ତଳ ଲାଗିବନି। ଯଦି ଆପଣଙ୍କ ନାହିଁ, ଆପଣ ନର୍ମାଲ କଢ଼ାରେ ବି ବନେଇ ପାରିବେ, କିନ୍ତୁ ନର୍ମାଲ କଢ଼ାରେ ବନେଇଲେ ତା ତଳ ଟିକେ ଟିକେ ଲାଗିଯିବ। ତ ଦେଖନ୍ତୁ, ଏଠି ଚିନି ମୋର ଭଲସେ ମେଲ୍ଟ ହେଇଯାଇଛି। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିବେ। ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ କରି ଆମେ ରଖିଥିବା ସୁଜିକୁ ଏହିପରି ଏଥିରେ ପକାଇବେ ଆଉ ଏହିପରି ଭାବେ ଭଲସେ ଏହାକୁ ଗୋଳଉଥିବେ। ତ ହାତ ବନ୍ଦ କରିବେନି, ତ ଧୀରେ ଧୀରେ ପକାଉଥିବେ, ଧୀରେ ଧୀରେ ଗୋଳଉଥିବେ, ନାହିଁ ତ ମୁଣ୍ଡା ମୁଣ୍ଡା ହୋଇଯିବ। ତ ଆପଣ ସ୍ଲୋ ଫ୍ଲେମ୍ରେ ଏହିପରି ଧୀରେ ଧୀରେ କରି ଏହାକୁ ସୁଜିକୁ ସବୁ ପକାଇ ଏହିପରି ଏଥିରେ ଭଲସେ ଗୋଳେଇ ନିଅନ୍ତୁ। ତ ଏଇ ଯେଉଁ ଆମେ ଯେଉଁ ସୁଜି ପକାଇଲେ, ସୁଜିଟା ଆମର କ୍ଷୀରରେ ଭଲସେ ପୁରା ସିଝିବା ଦରକାର। ସୁଜିଟା ଯଦି ଆମର କ୍ଷୀରରେ ଭଲସେ ସିଝିବ, ତ ପିଠାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଯଦି ସୁଜିଟା ଭଲସେ ନ ସିଝିଲା, ତ ଆମର ପିଠା କଞ୍ଚାଳିଆ ଲାଗିବ। ଆଉ ପରେ ଯଦି ଆପଣ ଭାବିବେ କି ପିଠା ତ ଆମେ ଛାଣିବା, ତ ସେତେବେଳେ ସେ ଭଲସେ ସିଝିଯିବ, ତ ମୋଟେ ବି ସେପରି ନୁହେଁ ଫ୍ରେଣ୍ଡସ୍। ଆପଣ କ୍ଷୀରରେ ସୁଜିକୁ ଭଲସେ ସିଝାଇବାକୁ ପଡ଼ିବ, ତାହେଲେ ଯାଇ ଆପଣଙ୍କ ପିଠା ଟେଷ୍ଟ ବଢ଼ିଆ ଆସିବ, ନରମ ବି ହେବ। ତ ଦେଖନ୍ତୁ, ଧୀରେ ଧୀରେ କରି ଆପଣ ସ୍ଲୋ ଫ୍ଲେମ୍ରେ ଏହାକୁ କରିବେ, ମୋଟେ ବି ଗ୍ୟାସ୍କୁ ବଢ଼େଇବେନି। ତ ଧୀରେ ଧୀରେ ଦେଖିବେ ଆପଣ ସୁଜି କ୍ଷୀର ଟାଣିଯିବ, ଧୀରେ ଧୀରେ ଆପଣଙ୍କ ବେଟର ବହଳିଆ ମଧ୍ୟ ହୋଇ ଆସିବ। ତ ଯେତେବେଳେ ଆପଣଙ୍କ ବେଟର ଧୀରେ ଧୀରେ ବହଳିଆ ଆସିବ, ତ ତା ଫୁଟିକି ଆପଣଙ୍କ ହାତ ବି ପଡ଼ିଯାଇବାର ସମ୍ଭାବନା ଅଛି। ଆପଣ ଧୀରେ ଧୀରେ ହୁସିଆର ହେଇକି ଗୋଳେଇବେ। ତ ଦେଖନ୍ତୁ, ମିନିମମ୍ ତ ଆପଣଙ୍କୁ ଏହା 10 ମିନିଟ୍ ଲାଗିଯିବ ସ୍ଲୋ ଫ୍ଲେମ୍ରେ, 10ରୁ 15 ମିନିଟ୍ ବି ଲାଗିଯାଇପାରେ। ତ ଦେଖନ୍ତୁ, ଏଠି ଦେଖନ୍ତୁ କେତେ ବହଳିଆ ମଧ୍ୟ ସୁଜି ହେଇ ଆସିଲାଣି, କ୍ଷୀର ମଧ୍ୟ ଟାଣିଗଲାଣି। ତ ଧୀରେ ଧୀରେ କରି ଆପଣ ସେହିପରି ଏହାକୁ ଗୋଳେଇ ଚାଲିବେ। ସୁଜି ଦେଖିବେ ଧୀରେ ଧୀରେ ଆମର ଗୋଟେ ଥିକ୍ ପୁରା ବେଟର ତିଆରି ହେଇଯିବ, ଏଠି କ୍ଷୀର ସବୁ ସୁଜି ଟାଣିଯିବ। ତ ଦେଖନ୍ତୁ, ଏଠି 10 ମିନିଟ୍ ମୋର ପୁରା 10ରୁ 12 ମିନିଟ୍ ହେଇଯାଇଛି। ଆପଣମାନେ ଦେଖନ୍ତୁ, କ୍ଷୀର ଏଠି ମୋର ସୁଜି ଭଲସେ ପୁରା ଟାଣି ଯାଇଛି। ସ୍ଲୋ ଫ୍ଲେମ୍ରେ ହିଁ ଫ୍ରେଣ୍ଡସ୍ କରିବେ। ଆଉ ଏଠି ଦେଖନ୍ତୁ, ସୁଜି ଭଲସେ ମୋର ସିଝି ଯାଇଛି ଆଉ କେତେ ସଫ୍ଟ ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଭାବିବେ କି ନରମ ଅଛି, ଏହା କିପରି ନରମ ହେଇଯିବ, ସେପରି ନୁହେଁ। ଏ ଯେତେବେଳେ ଥଣ୍ଡା ହୋଇଯିବ, ତ ଆହୁରି ମଧ୍ୟ ସୁଜି ଆମର କ୍ଷୀର ଟାଣିଯିବ, ଟାଣୁଆ ହୋଇଯିବ। ଦେଖନ୍ତୁ, ଏବେ ଗ୍ୟାସ୍କୁ ବନ୍ଦ କରିନେବା, ଏହାକୁ ଢାଙ୍କିକି 15-20 ମିନିଟ୍ ପାଇଁ ପୁରା ଛାଡ଼ିଦେବା। ତ ଏଇ ସମୟ ଭିତରେ ଚାଲନ୍ତୁ ଆମେ କାକରା ମଝିରେ ଷ୍ଟଫିଂ ପାଇଁ, ପୁର ପାଇଁ ଆମେ ଏଇଠି ନଡ଼ିଆରେ ପୁର ତିଆରି କରିନେବା। ତ ଏଠି ମୁଁ ନେଇ ନେଇଛି କଡ଼ା, ଗ୍ୟାସ୍ ବସାଇ ନେଇଛି ଏବଂ ଏଥିରେ ନେଇ ନେବି 1 କପ୍ ନଡ଼ିଆ କୋରା। ତ ନଡ଼ିଆ କୋରାକୁ ଏଥିରେ ପକାଇଦେବେ। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିବେ। ନଡ଼ିଆ କୋରା, 1 କପ୍ ନଡ଼ିଆ କୋରାରେ ଏଠି ମୁଁ ନେଇଛି ଅଧ କପ୍ ଚିନି। ତ ନଡ଼ିଆ କୋରା ଚିନି ପକାଇ ଏପରି ଗୋଳେଇବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ନଡ଼ିଆରେ ବେଶୀ ରସ ନାହିଁ, ତ ଆପଣ 2-3 ଚାମଚ ପାଣି ପକାଇ ଏହାକୁ ଭଲସେ ସ୍ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଏପରି ଭାଜିବେ। ତ ଧୀରେ ଧୀରେ ଦେଖିବେ ଆପଣଙ୍କ ଚିନି ମେଲ୍ଟ ହେଇଯିବ, ଚିନି ମିଳେଇଯିବ ଏବଂ ଚିନି ଧୀରେ ଧୀରେ ମିଳେଇଗଲା ପରେ ଦେଖିବେ ଆପଣଙ୍କ ନଡ଼ିଆର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିବ। ତ ଆପଣ ମନେକରି ଟିକେ ପାଣି ଦେବେ। ଯଦି ପାଣି ନଥିବ ତ ତଳ ଲାଗିଯିବ, ଯଦି ନଡ଼ିଆରେ ରସ ଥିବ ତ ପାଣିଟା ଆପେ ବାହାରିଯିବ, ଯଦି ରସ ନଥିବ ପାଣି ବାହାରିବନି। ତ ଦେଖନ୍ତୁ, ଏଠି ମୋର 6-7 ମିନିଟ୍ ହେଇଯାଇଛି ଏବଂ ନଡ଼ିଆ କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏଇ ସମୟରେ ଏଥିରେ ମୁଁ ପକାଇ ନେଲି 3-4ଟି ଗୁଜୁରାତିକୁ ଗୁଣ୍ଡ କରିକି ଛେଚିକି ଗୁଣ୍ଡ କରି ନେଇଛି, ଏଥିରେ ପକାଇ ନେବେ ଏବଂ ଏହାକୁ ଆଉ ଟିକେ ସମୟ ପାଇଁ ଏଥିରେ ଭଲସେ ଗୋଳେଇ ନେବେ। ତ ଦେଖନ୍ତୁ, ଏଠି ନଡ଼ିଆର କଲର୍, ମୋର ପୁରର କଲର୍ ଚେଞ୍ଜ ହେଇ ଆସିଲାଣି, ପୁର ମୋର ଏଠି ହେଇଗଲାଣି, ଆପଣ ଦେଖିପାରୁଥିବେ ଚିନି ଭଲସେ ମେଲ୍ଟ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଗ୍ୟାସ୍କୁ ବନ୍ଦ କରି ଏ ପୁରକୁ ଆମେ ଗୋଟେ ଅନ୍ୟ ପ୍ଲେଟ୍ରେ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଠିକ୍ ଅଛି, ଦେଖନ୍ତୁ, ଏହାକୁ ମୁଁ କାଢ଼ିକି ଅନ୍ୟ ପ୍ଲେଟ୍ରେ କାଢ଼ି ନେଉଛି ଏବଂ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଏବଂ ତା ଓ ତାପରେ ଆମେ ଯିବା ଦେଖିବା ଆମ କାକରା ପିଠା ଆମେ ଯେଉଁ ଖଳି କରିଥିଲେ ତାହା କ'ଣ ହେଲା, ଆଉ ପୁର ବି ଟିକେ ଥଣ୍ଡା ହେଇଯାଇଥିବ, ଆମେ ପୁର ଦେଇ କାକରା ପିଠାକୁ ଗଢ଼ିବା। ତ ଦେଖନ୍ତୁ, ଏହାକୁ ସାଇଡ଼୍ କରିନେବା। ତ ଏବେ ଦେଖନ୍ତୁ, 15-20 ମିନିଟ୍ ହେଇଯାଇଛି। ତ ଆମେ ଏଠି ଖଳି ତିଆରି କରିଥିଲେ, ବେଟର ତିଆରି କରିଥିଲେ, ତାକୁ ଢାଙ୍କଣା ଖୋଲି ନେବେ ଏବଂ ଦେଖନ୍ତୁ, ଏହାକୁ ସବୁ ଗୋଟେ ଅନ୍ୟ ପ୍ଲେଟ୍ରେ କାଢ଼ି ନେବା, କାରଣ ଏଠି ଗରମ ଅଛି। ତ ଅନ୍ୟ ପ୍ଲେଟ୍ରେ, ଗୋଟେ ପ୍ଲେଟ୍ରେ ଆମେ କଢ଼ାରୁ ସବୁ ବାହାର କରିନେବା। ଏଠି ମୁଁ ସବୁ ବାହାର କରିନେଇଛି, ଆପଣ ଦେଖିପାରୁଥିବେ। ତ ଏବେ ଆମେ ଏହାକୁ ଭଲସେ ଚକୁଟିକି ଏହାର ଗୋଟେ ସଫ୍ଟ do ବନେଇକି ଆମେ କାକରା ତିଆରି କରିବା। ତ ଏକାଥରେ ତ ମୁଁ ସବୁ ଯାକ do ତିଆରି କରିପାରିବିନି, ତେଣୁକରି ମୁଁ ଏହାକୁ ଗୋଟେ ବାଉଲ ବାହାର କରିନିଅନ୍ତୁ, ଅଳ୍ପ କିଛି ବାହାର କରି ଢାଙ୍କିକି ରଖିଦିଅନ୍ତୁ, କାରଣ ଯଦି ପୁରା ଥଣ୍ଡା ହେଇଯିବ ତ ଆପଣଙ୍କ କାକରା ପିଠା ଫିଟିଯିବ। ଯଦି ଆପଣ କରିବେ ମୋଟେ ଭଲ ବନିବନି। ତ ଯେତିକି ଆପଣ ଦଳିକି ବନେଇ ପାରିବେ ସେତିକି ସାଇଡ଼୍ରେ ବନାନ୍ତୁ ଏବଂ ତାକୁ ସାଇଡ଼୍ରେ ରଖିଦିଅନ୍ତୁ। ଏବଂ ଏହାକୁ ଆମେ ଏବେ ଚକଟି ସଫ୍ଟ କରି ଏଥିରେ କାକରା ଧୀରେ ଧୀରେ ବନେଇବା ଏବଂ ଏହାକୁ କରିସାରିଲେ ପୁଣି ଆମେ ସେଥିରୁ ଖୋଲି ତାକୁ ଚକଟି ପୁଣି ବନେଇବା। ଆଉ ଯଦି ଆପଣ ଦୁଇ ଜଣ ଅଛନ୍ତି କି ଆପଣଙ୍କୁ ହେଲ୍ପ କରୁଛି, ତ ଆପଣ ମଧ୍ୟ ଏକାଥରେ ବେଶୀ ଜଣ ଏହାକୁ ବନେଇ ପାରିବେ। ତ ଏବେ ଦେଖନ୍ତୁ, ଏହାକୁ ଆମେ ଭଲସେ ଏହିପରି ଚକୁଟି ନେବା। ତ ଚକୁଟିଲା ବେଳେ ଯଦି ଆପଣଙ୍କ ହାତରେ ଲାଗିଯାଉଥିବ, ତ ଆପଣ ଟିକେ ଏହିପରି ପାଣିଆ ହାତ ହୋଇ ଏହାକୁ ଏହିପରି ଚକୁଟିବେ। ତ ଏହିପରି ଚକୁଟିଲା ଦ୍ୱାରା ଆପଣଙ୍କ ହାତରେ ଆଉ ମୋଟେ ବି ଏଇ ଯେଉଁ ଆମେ ମୋଟେ ବି ଲାଗିବନି। ତ ଆପଣ ଏହାକୁ ଭଲସେ ପୁରା ଏହାକୁ ଚକୁଟିବେ, ପୁରା ସଫ୍ଟ କରିକି ଚକୁଟିବେ, ପୁରା ପ୍ଲେନ୍ ଯେପରି ହେବ। ଯଦି ଏହା ପୁରା ସଫ୍ଟ ହେଇ ପ୍ଲେନ୍ ହେବ ତ ଆପଣଙ୍କ କାକରା ପିଠା ଭଲ ବନିବ, ନାହିଁ ତ କାକରା ପିଠା ଆପଣ ଯେତେବେଳେ ଛାଣିବେ ତାହା ଫିଟିଯିବ। ତ ଏହିପରି ଏହାକୁ ଭଲସେ ପୁରା ଚକୁଟି ନେବେ। ଟିକେ ଟିକେ ମଝିରେ ପାଣି ହାତ ହୋଇକି ଧୀରେ ଧୀରେ ଏହାକୁ ଭଲସେ ପୁରା ଚକୁଟି ନିଅନ୍ତୁ, ଯେପର୍ଯ୍ୟନ୍ତ କି ଆପଣଙ୍କ କାକରା ପିଠା ପୁରା ସଫ୍ଟ ନ ହୋଇଯାଇଛି। ତ ଏଇଠି ଦେଖନ୍ତୁ, ମିନିମମ୍ ଆପଣଙ୍କୁ 3-4 ମିନିଟ୍ ଲାଗିବ। ତ ଦେଖନ୍ତୁ, ଏହା ଭଲସେ ଚକଟି ହେଇଯାଇଛି। ତ ଦେଖନ୍ତୁ, ଗୋଟେ ଗୋଟା ପୁରା ବନିଯାଇଛି ଡଟା ଆମର, ଆଉ କେତେ ସଫ୍ଟ ହେଇଛି, ପୁରା ପ୍ଲେନ୍ ବି ହେଇଯାଇଛି। ତ ଏବେ ଆମେ ଏହାକୁ ଛୋଟ ଛୋଟ କରି ଏପରି ଏଥିରେ ଗୁଳା ତିଆରି କରିଦିଅନ୍ତୁ। ଆପଣ ଯେତିକି ବଡ଼ କାକରା ବନେଇବାକୁ ଚାହୁଁଛନ୍ତି ସେତିକି ବଡ଼ do ଏଥିରେ ବନେଇ ନେବେ। ଦେଖନ୍ତୁ, ଏଠି ମୁଁ 5ଟି କାକରା ମୋର ଏଥିରେ ହେବ। ତ ମୁଁ ଏହାକୁ ଏବେ ଗୁଳା କରିନେଲି 5ଟି। ତ ଏବେ ଏଥିରେ ଆମେ ଷ୍ଟଫିଂ ଦେଇ ଏହାକୁ କାକରା କରିବା। ତ ଦେଖନ୍ତୁ, ଏହିପରି ଗୋଟେ ଗୁଳା ଆଣିବେ ଏବେ କାକରା ବନେଇବା ପାଇଁ ଏବଂ ପାଣି ହାତ ହୋଇ ଏପରି ଚକିରେ ଟିକେ ପାଣି ହାତ ମାରିବେ ଏବଂ ଏହି କାକରାକୁ ଏହିପରି ଧୀରେ ଧୀରେ ଦେଖନ୍ତୁ, ମୁଁ ଯେପରି ଆପଣମାନେ ଦେଖାଉଛି, ତ ଏହିପରି ଟିକେ ହାଲକା ହାଲକା ପ୍ରେସର ଦେଇ ଆପଣ ଏହାକୁ ଭଲସେ ପୁରା ପ୍ଲେନ୍ କରି ଗୋଲ କରିନେବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ କାକରା ପିଠା ଆଉ ମୋଟେ ବି ଫାଟିବନି। ଆଉ ଯଦି ଫାଟିବନି ତ ଆପଣଙ୍କ କାକରା ପିଠା ମୋଟେ ବି ଆଉ ଫିଟିବନି। ତ ଧୀରେ ଧୀରେ 3 ଆଙ୍ଗୁଠି ହେଇ ସାଇଡ଼୍ରୁ ସାଇଡ଼୍ରୁ ଏହିପରି ଆପଣ ଦେଖନ୍ତୁ ବୁଲେଇ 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 ତାକୁ ବଡ଼ କରିବେ। ମଝିରେ ବେଶୀ ଜୋରରେ ପ୍ରେସ୍ କରିବେନି, ସାଇଡ଼୍ରୁ ସାଇଡ଼୍ରୁ 3ଟି ଆଙ୍ଗୁଠି ଦେଇ ଏହିପରି ବଡ଼ କରିବେ ଏବଂ ଆମେ ଯେଉଁ ପୁର ବନେଇ ରଖିଛନ୍ତି ସେଥିରୁ ଦେଇ ଆମେ ଏହିପରି ମଝିରେ ଦେଇଦେବେ ଏବଂ ଆଉ ଟିକେ ପାଣି ହାତ ହୋଇ ଏବଂ ଚାରିକରୁ ଏହିପରି ଚାପିକି ତାକୁ ମଝି ଆଡ଼କୁ ଏହିପରି ଟାଣି ଆଣିବେ। ଦେଖନ୍ତୁ, ମଝି ଆଡ଼କୁ ଆଣିବେ ପ୍ରେସ୍ କରିକି ଏବଂ ଧୀରେ ଧୀରେ ଏହିପରି ତାକୁ ବୁଲେଇବେ। ଟିକେ ପାଣି ହାତ ହୋଇଥିବେ, ଯାହାଫଳରେ ଆପଣଙ୍କ ହାତ ଭଲସେ ଖସିବ, ଆପଣଙ୍କ କାକରା ପିଠା ଭଲସେ ପ୍ଲେନ୍ ହେବ। ତ ମଝିକୁ ଏହିପରି କରି ଧୀରେ ଧୀରେ ଗୋଲ ଗୋଲ କରି ତା ମଝିକୁ ଟାଣିବେ ଏବଂ ଦେଖନ୍ତୁ, ମଝିରେ ଏହିପରି ଯେଉଁ ଉଠିଯିବ ତାକୁ ଏହିପରି ଚାରିପଟକୁ ଦବେଇ ଦେବେ ଏବଂ ଦବେଇକି ଆଉ ଟିକେ ତାକୁ ଆମେ ଭଲସେ ପୁରା ଗୋଲ କରିନେବା। ତ ଦେଖନ୍ତୁ, ଏବେ ଚାରିଆଡ଼େ ତ ଦେଖିବେ ଆପଣ ଯଦି କେଉଁଠି ଫିଟି ଯାଉଥିବ ତ ତାକୁ ଭଲ କରିଦେବେ ଏବଂ ଏହିପରି ଗୋଲ କରି ତାକୁ ଏହିପରି କରିଦେବେ, ଯାହାଫଳରେ ଆପଣଙ୍କର ଭଲସେ ସେଟ୍ ହେଇଯିବ। ଉପରୁ ଟିକେ ଦବେଇ ଦେଇ ଆପଣ ଏହାକୁ କାକରା ପିଠା ସେପ୍ର ଦେଇଦେବେ। ଏହାକୁ ଆପଣ ସହଜରେ ବି ବନେଇ ପାରିବେ ସାଙ୍ଗମାନେ। କାକରା ପିଠା ବନେଇବା ଏତେ ବି କଷ୍ଟ ନୁହେଁ। ଆପଣ ଥରେ ଦୁଇଥର କଲେ ଆପଣ ଜାଣିପାରିବେ ଏହାକୁ ବନେଇବା, ଆପଣ ଇଜିଲି ଏହାକୁ ବନେଇଦେବେ। ହଁ, ଆପଣ ପ୍ରଥମରେ କଲାବେଳେ ଟିକେ ଏକର ସେକର ହେବ, ତ ହେଉ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏହାକୁ ଥରେ ଦୁଇଥର କଲେ ଆପଣ ଜାଣିପାରିବେ ଆଉ ଏହାକୁ ଆରାମସେ ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ପ୍ରକାର ଆପଣମାନଙ୍କୁ କାକରା ପିଠା ବନେଇ ଦେଖାଉଛି। ତ ଏପରି ଆଉ ଗୋଟେ ଆଣିବେ, ଏହାକୁ ଭଲସେ ଏହିପରି ଗୋଲ କରିବେ। ତ ଦେଖନ୍ତୁ, 3 ଆଙ୍ଗୁଠି ଦେଇ ଏପରି ଓଲଟା ସାଇଜ୍ର ଦେଖନ୍ତୁ, ଏପରି ଭିତରେ ଆଙ୍ଗୁଠି ପୂରେଇ, 3ଟି ଆଙ୍ଗୁଠି ଭିତରକୁ ପୂରେଇ ଏହିପରି ତାକୁ ଓଲଟା ସେପଟ ଓଲଟା ମୁହଁ କରି ଏହିପରି ବି ତାକୁ ଆପଣ ଗୋଲ ଗୋଲ ବୁଲେଇକି ବି ତାର ତାକୁ ଗୋଟେ ଗୋଲ କରି ଭିତର ଫାଙ୍କା କରିକି ବି ଆପଣ ଏହିପରି ବି କାକରା ପିଠା କରିପାରିବେ। ତେଣୁକରି ଆପଣଙ୍କୁ ଯେକୌଣସି ଉପାୟରେ ସୁବିଧା ଲାଗୁଛି ବା ଆପଣଙ୍କୁ ସହଜ ଲାଗୁଛି, ଆପଣ ସେହିପରି କରନ୍ତୁ। ଏପରି ସାଇଡ଼୍ରୁ ପାଣି ହାତ ହୋଇ ତାକୁ ମଝିକୁ ଏହିପରି ପ୍ରେସ୍ କରି ଧୀରେ ଧୀରେ ଗୋଲ କରିକି ବୁଲେଇବେ। ପିଠାଟାକୁ ବୁଲେଇ ବୁଲେଇ କରିବେ ଏବଂ ପାଣି ହାତ ହୋଇଥିବେ, ଯାହାଫଳରେ ତା ଚାରିକର ଭଲସେ ପ୍ଲେନ୍ ହେଇଯିବ ଆଉ ମୋଟେ ବି ଫାଟିବନି। ଆଉ ଉପରଟାକୁ ଏହିପରି ତାକୁ ଆଡ଼ଜଷ୍ଟ କରିଦେବେ ଏବଂ ଆଉ ଟିକେ ଗୋଲ ଗୋଲ କରି ତାକୁ ସେପ୍ କରିଦେବେ। ଦେଖନ୍ତୁ, ଏଠି ବଢ଼ିଆ ବନିଗଲା। ତ ଆପଣ ଥରେ ଟ୍ରାଏ କରନ୍ତୁ, ଥରେ ଦୁଇଥର କଲେ ଆପଣ ହେଇଯିବେ, କିଛି ଅସୁବିଧା ନାହିଁ ସାଙ୍ଗମାନେ। କାକରା ପିଠା ବନେଇବା, ଆପଣମାନେ ପିଠାପଣା ତ ବନେଇବା ନିହାତି ଟିକେ କଷ୍ଟ, ଆପଣ ବନେଇଲେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ବି ଆପଣମାନଙ୍କୁ ଏଠି ବନେଇ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ 3ଟି ଆଙ୍ଗୁଠିରେ ସାଇଡ଼୍ରୁ ସାଇଡ଼୍ରୁ ଆପଣ ଧୀରେ ଧୀରେ ଏହିପରି ଚାପିବେ ଏବଂ ପିଠାଟାକୁ ଟିକେ ବୁଲେଇବେ, ଚାପିବେ, ପିଠାଟାକୁ ବୁଲେଇବେ। ମଝିଟାକୁ ବେଶୀ ପ୍ରେସ୍ କରିବେନି, ସାଇଡ଼୍ରୁ ସାଇଡ଼୍ରୁ ବେଶୀ ପ୍ରେସ୍ କରିବେ। ଯଦି ମଝିଟା ବେଶୀ ପ୍ରେସ୍ କରିବେ ତ ମଝିରେ ଯଦି ପୁର ଦେବା ତାହା ଫାଟିଯିବ। ଏବଂ ଓଦା ହାତ ହୋଇ ତାକୁ ବୁଲେଇ ବୁଲେଇ ଚାରିକର ସେପ୍ କରିବେ ଏବଂ ମଝିଟାକୁ ଚାରିକରକୁ ଆପଣ ଏହିପରି ଆଡ଼ଜଷ୍ଟ କରିଦେବେ ଏବଂ ତାକୁ ଗୋଲ ଗୋଲ କରି ତାକୁ ଭଲସେ ସେପ୍ ଦେଇଦେବେ। ତ ଏହିପରି କରି ଆପଣ କାକରା ପିଠା ସବୁ ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ କାକରା ପିଠା ବନେଇଛି। ତ ଏହାକୁ ଆମେ ଏବେ ଛାଣିବା।
ତ ଛାଣିବା ପାଇଁ ଏଇଠି ମୁଁ ତେଲ ଗରମ କରିନେଇଛି ମିଡ଼ିୟମ୍ ଆଞ୍ଚରେ। ତ ଭଲସେ ମୋର ତେଲ ଗରମ ହୋଇଯାଇଛି। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଏବଂ ଗୋଟେ ଗୋଟେ କରି ଆମେ ଯେଉଁ କାକରା ପିଠା ବନେଇଛନ୍ତି, ତାକୁ ସେଥିରେ ଆମେ ପକାଇ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ହାଇ ରଖିବେ, ସ୍ଲୋ କରିବେନି କି ପୁରା ହାଇ କରିବେନି। ମିଡ଼ିୟମ୍ ଟୁ ହାଇରେ ରଖି ଆମେ ଏହାକୁ ଛାଣିବା। ତ ପକାଇ ସାରିଲା ପରେ ଦେଖିବେ ଗୋଟେ ମିନିଟ୍ 1.5 ମିନିଟ୍ ଭିତରେ ଏହା ଗୋଟେ ସାଇଡ଼୍ରୁ ଦେଖନ୍ତୁ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ତାକୁ ଏପରି ଓଲଟେଇ ଦେବେ ସେପଟକୁ। ତ ଓଲଟେଇ ସେପଟକୁ ମଧ୍ୟ ଭଲସେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ତ ମିନିମମ୍ ଆପଣଙ୍କୁ ଏ ପୁରାପୁରି ଭଲସେ ଗୋଲ୍ଡେନ୍ କଲର୍ ହେବାକୁ 4ରୁ 5 ମିନିଟ୍ ଲାଗିଯିବ। ତ ଦେଖନ୍ତୁ, ଏଠି ହେଇଯାଇଛି। ମୁଁ ସବୁ କାକରା ପିଠା ଏବେ କାଢ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କାକରା ପିଠା କେତେ ସୁନ୍ଦର ଏଠି ବନି ରେଡ଼ି ହେଇଛି। ତ ଏହିପରି ଆମେ ଗଢ଼ିଥିବା ଅନ୍ୟ କାକରା ପିଠାକୁ ବି ଆପଣ ଏହିପରି ଏଥିରେ ଛାଣି ନେବେ। ତ ଏହିପରି ଛାଣି ଆପଣ ସବୁ କାକରା ପିଠାକୁ ବନେଇ ପାରିବେ। ଆଉ ଗୋଟେ କଥା ମନେ ରଖିବେ, କାକରା ପିଠାକୁ ଆପଣ ଯେତେବେଳେ ତିଆରି କରୁଛନ୍ତି, ତ ତା କାକରା ପିଠାକୁ ବେଶୀ ସମୟ ପାଇଁ ବନେଇ ରଖିବେନି। ଏପଟ ସାଇଡ଼୍ରେ ବନେଇବେ ଆଉ ଛାଣିବେ ନାହିଁ, ତ ତା ସହିତ ତେଲରେ ପକାଇବେ, ତା ଫିଟିଯିବ। ଆପଣଙ୍କୁ ଯଦି କିଏ ହେଲ୍ପ କରିବ ତ ବହୁତ ଭଲ କଥା। ସେ ଜଣେ କିଏ ଯଦି ବନଉଥିବ, ଆପଣ ଏପଟରେ ବି ଛାଣିପାରିବେ। ତ ଏହିପରି ଦେଖନ୍ତୁ, ସବୁ କାକରା ପିଠାକୁ ମୁଁ ଏବେ ଛାଣି ନେଇଛି। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କାକରା ପିଠା ମୋର ସବୁ ଏଠି ରେଡ଼ି ହେଇଯାଇଛି। ତ ଗୋଟେ କପ୍ ସୁଜିରେ ତ ଦେଖିଲେ ନା ସାଙ୍ଗମାନେ, କେତେ ସୁନ୍ଦର କାକରା ପିଠା, କେତେ କାକରା ପିଠା ମୋର ବନି ରେଡ଼ି ହେଇଗଲା। ଅତି ସହଜରେ ଆପଣ ବି ଏହାକୁ ବନେଇ ପାରିବେ। ଟ୍ରାଏ କରନ୍ତୁ। ହେଇପାରେ ଆପଣଙ୍କୁ ଫାଷ୍ଟ ଫାଷ୍ଟ ଟିକେ ଅଡ଼ୁଆ ଅସୁବିଧା ହେବ, କିନ୍ତୁ କିଛି ବନେଇଲା ପରେ ଆପଣ ଦେଖିବେ ଏହାକୁ ସହଜରେ ଆପଣ ବନେଇ ପାରିବେ। ତ ଏହା ବହୁତ ହି ସଫ୍ଟ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ଏହାକୁ ଖାଇଲେ ଆପଣଙ୍କୁ ବହୁତ ହି ଟେଷ୍ଟ ବଢ଼ିଆ ଲାଗିବ। ଆପଣ ଥରେ ନିହାତି ବନେଇ ଦେଖନ୍ତୁ। ମୁଁ କହୁଛି ଆପଣମାନେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏହାକୁ ଘରେ ବନେଇ ପାରିବେ। ଆପଣ ଟ୍ରାଏ କରି ଦେଖନ୍ତୁ। ଆଉ ବନେଇବାରେ ଯଦି କିଛି ପ୍ରୋବ୍ଲେମ୍ସ ହେଲା, ମୋତେ କମେଣ୍ଟ ଲେଖି ଆପଣମାନେ ନିହାତି ପଚାରିବେ, ମୁଁ ଆପଣମାନଙ୍କୁ ଆନ୍ସର୍ ଦେବି। ତ ଠିକ୍ ଅଛି ସାଙ୍ଗମାନେ, ଆଜି ହିଁ ବନାନ୍ତୁ।